ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରର। ଓମ୍ ସଚିଦାନନ୍ଦ ପରମ ବ୍ରହ୍ମ ପୁରୁଷୋତ୍ତମ ପରମାତ୍ମନମ ଶ୍ରୀ ଭଗବତୀ ସମେତ ଶ୍ରୀ ଭଗବତେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାର ନାମ ଓଲଟା ତା କାମ ଆଜିକାଲି ବିଲକୁଲ। ଆପଣଙ୍କୁ ବାରମ୍ବାର କହିଛି ମୁଁ, ସଦାନନ୍ଦ ବୋଲି ଡାକୁଥିବେ, ଦୁଃଖରେ ଦିନ କଟଉଥିବ। ଭିକାରୀ ବୋଲି ହେ ଜ୍ଞାନ କରୁଥିବେ, 10ଟା ବିଲ୍ଡିଂର ମାଲିକ ହେଇଥିବ। ବିନୟ କୁମାର ବୋଲି ଡାକୁଥିବେ, ଉଗ୍ର ସ୍ୱଭାବ। ଆଉ ବାପା ମା ଭଲ ନାଁ ଦେଇଥିବେ, କିନ୍ତୁ ଚିନ୍ତାଧାରା ଅଲଗା। ସଚିଦାନନ୍ଦ, ସତ୍ ଚିତ୍ ଆନନ୍ଦ ସବୁବେଳେ ରହିବା କଥା, କିନ୍ତୁ ଦୋଦୁଲ୍ୟମାନ, କାହିଁକିନା ତାଙ୍କ ଚିନ୍ତାଧାରା ଏକା ବିରୋଧାତ୍ମକ। ତେଣୁ ମୋର ଏଠି କହିବାର ଅର୍ଥ, ଆପଣଙ୍କୁ କାହିଁକି କଥାଟା କହିଲି, ସତ କେବେ ଲାଗେ ଅବାସ୍ତବ ତ ମିଛ କେବେ ଲାଗେ ବାସ୍ତବ। ହେଲେ ମିଛ ପଛରେ ଛପିଥାଏ ସତ, ସତକୁ ଘୋଡ଼ାଇବା ନାମ ମିଛ, ଏହା ତ ଚିରନ୍ତନ ସତ, ଦ୍ୱିମତ କି? କାହିଁକି ମୁଁ କହିଲି ଅନୁଭୂତିଶୀଳ କଥା, Believing everybody is dangerous. ଆପଣ ହସୁଥିବେ, ତାଳି ବି ମାରୁଥିବେ ଆଜ୍ଞା ଦର୍ଶକ ବନ୍ଧୁ, ଆର ସେଣ୍ଟେନ୍ସଟା ଟିକେ ଶୁଣନ୍ତୁ। Believing nobody is more dangerous. ବାପା ମାଆକୁ ବିଶ୍ୱାସ କରିବାନି, ଭଗବାନଙ୍କୁ ବିଶ୍ୱାସ କରିବାନି, ପରିସ୍ଥିତିକୁ ବିଶ୍ୱାସ କରିବାନି, ନିଜ କାର୍ଯ୍ୟ ବିରୋଧାତ୍ମକ ଚିନ୍ତାଧାରା ଆଜ୍ଞା। ଏ ଯେଉଁ ବିରୋଧାତ୍ମକ ଚିନ୍ତାଧାରା କହିବାର କଥା ଯେ ଆପଣ ସବୁବେଳେ ଏକତରଫା ଭାବେ ନିଷ୍ପତ୍ତି ନେବେ ନାହିଁ। କାହିଁକି ଦେଖନ୍ତୁ, ଦୁନିଆ ବର୍ତ୍ତମାନ ବଦଳିଲାଣି। ଦୁନିଆର ଆକ୍ଷରିକ ଅର୍ଥ ହେଲା ଦୁଇଟି ନିଆଁକୁ ନେଇକି ଦୁନିଆ, ଜନ୍ମବଳର ନିଆଁ, ମୃତ୍ୟୁର ନିଆଁ। ଆପଣ ଦେଖିବେ ଆଜ୍ଞା, ଆପଣଙ୍କର ସ୍ୱର୍ଗଦ୍ୱାରକୁ ଛାଡ଼ିଲେ ପଲ୍ଲୀଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ବର୍ତ୍ତମାନ ସରକାର ଶବଦାହ ଗୃହକୁ ଉନ୍ନତ ଧରଣ କରିବାକୁ ଗଲେଣି। କିନ୍ତୁ ଚିନ୍ତାଧାରା ଚିତ୍ର ବଦଳିବ ଆଜ୍ଞା, କିନ୍ତୁ ଚରିତ୍ର ତ ବଦଳିବାକୁ ପଡ଼ିବ ନା। କାହିଁକି କହିଲି, change of minister can't change the condition of the people. ମନ୍ତ୍ରିମଣ୍ଡଳ ବଦଳିଲେ ଲୋକଙ୍କ ଅବସ୍ଥା ବଦଳିବ ନାହିଁ ଆଜ୍ଞା। ଚିତ୍ର ବଦଳିଲେ ଚରିତ୍ର ବଦଳିବନି। ସେ ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱରର ଅବସ୍ଥା ହଉ, ଜଗନ୍ନାଥ ମନ୍ଦିର ପୁରୀରେ ହୁଅନ୍ତୁ, ପର୍ଯ୍ୟଟନ ମାନେ ଆସନ୍ତୁ, କିନ୍ତୁ ଆଧ୍ୟାତ୍ମିକ ଚିନ୍ତାଧାରା ବଢ଼ୁଛି କି? ବଢ଼ୁନି ଆଜ୍ଞା। ସେଇ ଚିନ୍ତାଧାରାଟାକୁ ବଢ଼ାଇବାକୁ ପଡ଼ିବ। ଏଇ ପରିପ୍ରେକ୍ଷୀରେ ମୁଁ 5ଟି ଉଦାହରଣ ଦେବି, ଆପଣମାନେ ମୋତେ ମତାମତ ବି ଦେବେ। ମୁଁ ଆପଣଙ୍କ ଉପରେ ଲଦି ଦେବାକୁ ଚାହୁଁନି। କାହିଁକି କହିଲି, ଔଷଧାଳୟ, ପ୍ରତ୍ୟେକ ଔଷଧର ଆଳୟ ରକ୍ଷାକାରୀ ଆଜ୍ଞା। ଏକ୍ସପାୟାର ମେଡ଼ିସିନ ବିକା ହେଉଥିବ, ଆପଣ ଦେଖିବେ, ସାମ୍ପୁଲ ମେଡ଼ିସିନ ବିକା ହେଉଥିବ ତରବର। ଯେଉଁଥିପାଇଁ ଆପଣ ଯାଉଛନ୍ତି ସେ ଆଳୟ ଆପଣ ଆଶ୍ରୟ ନେବା ସ୍ଥଳ ନୁହଁ। ଚିକିତ୍ସାଳୟ ତାର ସିଷ୍ଟର ଅର୍ଗାନାଇଜେସନ୍, ଚଷମାଟା ଥୁଆ ହେଇଥିବ, ଷ୍ଟେଥୋସ୍କୋପଟା ଥୁଆ ହେଇଥିବ, ବ୍ୟାଗଟା ଥୁଆ ହେଇଥିବ। ସରକାର ବିଭିନ୍ନ, ମୋ ସରକାର କେତେ ପ୍ରକାର କହିଲେଣି ଆଜ୍ଞା, ଡାକ୍ତର ଆଜ୍ଞା ରାଉଣ୍ଡରେ ଯାଇଛନ୍ତି, ସିଏ ତାଙ୍କ ନର୍ସିଂ ହୋମ୍ରେ ଆଟେଣ୍ଡ କରିଥିବେ ଆଜ୍ଞା। ଆଉ ଭୟଭୀତ କରିବା ତାଙ୍କର ଏକ ଦଫା କାର୍ଯ୍ୟକ୍ରମ। ଚିକିତ୍ସାଳୟ, ଔଷଧାଳୟର ଅବସ୍ଥା, ଚିକିତ୍ସାଳୟର ଅବସ୍ଥା, ସିଏ ସ୍ୱୀକୃତିପ୍ରାପ୍ତ କି ନାହିଁ, ଯାହା କହିବେ ଠିକ୍ କି ନାହିଁ। କାରଣ thermometer will speak the intensity of temperature. Thermometer neither create the temperature nor create the fever. Thermometer ଯଦି ଉତ୍ତାପ ସୃଷ୍ଟି କରୁଥାନ୍ତା, ଜ୍ୱର ସୃଷ୍ଟି କରୁଥାନ୍ତା, ତାହେଲେ ତ ଆହୁରି ଭାସିଯାନ୍ତା ଆଜ୍ଞା। ଆପଣଙ୍କର ହେଲା ଔଷଧାଳୟ, ଚିକିତ୍ସାଳୟ, ଭୋଜନାଳୟ ଆଜି ତ ସବୁ ଖୋଲିଲାଣି। ଆପଣଙ୍କୁ ତ ବାରମ୍ବାର ମୁଁ କହିଥିଲି, ଆପଣଙ୍କର 22/3/2020 ରବିବାର କେୟାର ଫର୍ ୟୁରେ ଆପଣ ଖୋଲିବା ଆଜ୍ଞା। 16 ସେପ୍ଟେମ୍ବର ଆପଣ କନ୍ୟା ସଂକ୍ରାନ୍ତି ଦିନ ରାହୁ କେତୁ ଚଳନ ହେବେ, ଆମେ ମୁକ୍ତ ହେଇଯିବା କରୋନା କୋଭିଡ଼ରୁ। ଆଉ ଭୟ ଶଙ୍କା ଆପଣ ଦେଖିଲେ ଆଜ୍ଞା, ତାର ପୁନରାବୃତ୍ତି କରିବାକୁ ମୁଁ ଚାହୁଁନି। 97 ଥିଲା, ଆଉ 3% ମୁଁ ଆପଣଙ୍କୁ କହିଥିଲି, 3% ମଧ୍ୟ ହେଇଗଲା। କ'ଣ ପ୍ରେକ୍ଷାଳୟ, ପିକ୍ଚର ହଲ୍, ଦେବାଳୟ ଖୋଲିଲା, ଶିକ୍ଷାଳୟ, ବିଦ୍ୟାଳୟ ସବୁ ଗୋଟିଏ ଗୋଟିଏ, ଏପରିକି ବିଚାରାଳୟ।
ଯେଉଁ ଅନଲାଇନରେ ଥିଲା ଅଫଲାଇନରେ ଚାଲିବ ଆଜ୍ଞା, ଜଷ୍ଟ ଏଟ୍ the door. ସମସ୍ତେ ବର୍ତ୍ତମାନ ଅପେକ୍ଷାରତ, କିନ୍ତୁ ବର୍ତ୍ତମାନ ଜୀବନ ରକ୍ଷା କରିଦେଲେ, ବର୍ତ୍ତମାନ ଜୀବିକା। ଏହି ପରିପ୍ରେକ୍ଷୀରେ ଯେଉଁ ଆଳୟ କଥା କହିଲି, ଭୋଜନାଳୟର ଅବସ୍ଥା ଯିବେ, ମିଲ୍ସ ରେଡ଼ି ବୋଲି ଲେଖା ହେଇଥିବ, ଆପଣଙ୍କର ଚୂନ ଦେଇକିରି ଭାତ, ପେଜ ଦେଇକିରି ଡାଲି, ବାସି ଜିନିଷ ଫ୍ରିଜରେ ରଖି ଆପଣଙ୍କୁ ଦେବେ, ଯେଉଁଟାକି ଆପଣ ଖାଇପାରିବେନି କି ଯାଇପାରିବେନି। ଏ ଭୋଜନାଳୟର ଅବସ୍ଥା। ଦେବାଳୟ ଖୋଲି ନଥିଲା, ଆଜିକାଲି ଖୋଲିଲା, ଆପଣ ଦେଖିବେ ଆଜ୍ଞା, ଆସୁଛି ଆପଣଙ୍କର ଯେତେ ପ୍ରକାର ପର୍ବପର୍ବାଣୀ। 16/2/2021 ଶ୍ରୀପଞ୍ଚମୀ ଆସୁଛି, 19/2/2021 ଆପଣଙ୍କର ଚନ୍ଦ୍ରଭାଗା ସ୍ନାନ ତିଳ ସପ୍ତମୀ ଆସୁଛି। ମୁଁ ଆପଣଙ୍କୁ ଘୋଷଣା କରିଥିଲି 14 ଜାନୁଆରୀ, ଆପଣ ଯଦି ନିରାଟ ସତ ଆପଣ ଦେଖନ୍ତୁ, 14 ଜାନୁଆରୀ 2021 ତାରିଖ ଦିନ ହରିଦ୍ୱାର ଠାରେ କୁମ୍ଭ ମେଳା ହେବ, ଲକ୍ଷ ଲକ୍ଷ ସାଧୁ ସନ୍ଥ ଭକ୍ତମାନଙ୍କର ସମାଗମ ହେବ। ନା କେନ୍ଦ୍ର ସରକାର ନା ଦେଶର ସେଇ ରାଜ୍ୟର ପ୍ରାଦେଶିକ ବନ୍ଦ କରିପାରିବେନି। ଏଇ ପରିପ୍ରେକ୍ଷୀରେ ମୁଁ କହିବି ଯେ ବିଦ୍ୟାଳୟ ଖୋଲିଲା, ବିଦ୍ୟାଳୟରେ ଆଉ ମାନର କମିଗଲା ଆଜ୍ଞା। 100 ମାର୍କରୁ 80 ମାର୍କର ପୁଣି ପରୀକ୍ଷା ହେବ, ଆପଣଙ୍କୁ ପୁଣି 100 ମାର୍କରୁ ମାର୍କ ଦିଆଯିବ। ଇଏ କି ନୀତି ମୁଁ ବୁଝିପାରୁନି। The present system of examination is not a correct instrument to measure the knowledge. ଯେଉଁ ପଦ୍ଧତି କରିଛନ୍ତି ଜ୍ଞାନର ପରୀକ୍ଷା ନୁହଁ ଆଜ୍ଞା, ଜ୍ଞାନର ପରୀକ୍ଷା କିଏ ଲଟେରୀ କାଟିଦେଲା, କାହାର ପ୍ରଶ୍ନ ହେଇଗଲା, ମାର୍କ ଆଜ୍ଞା। ଇଏ ହେଲା ଆପଣଙ୍କର ବିଦ୍ୟାଳୟ। କାର୍ଯ୍ୟାଳୟ ପ୍ରତି ଶନିବାର ଛୁଟି, 50% ଲୋକ ଆସିବେ ନାହିଁ। ଯିଏ ଭଲ କାମ କରିବ ତାକୁ ପଦୋନ୍ନତି ନାହିଁ, ଯିଏ ଚାମଚା ହେବ, ଯିଏ ଯାହାର କାମ କରିବ ତାଙ୍କୁ ପଦୋନ୍ନତି। ସେ କାର୍ଯ୍ୟାଳୟ। ବିଚାରାଳୟ କଥା କହିବି, ଜଷ୍ଟିସ୍ ଏଟ୍ the door କୁହାଗଲା, ବିଭିନ୍ନ ପ୍ରକାର ଜିଲ୍ଲାରେ ହାଇକୋର୍ଟର ବେଞ୍ଚ ପାଇଁ ଦାବି ହେଲା, ହେଲା ନାହିଁ। ଏପରିକି ସୁପ୍ରିମକୋର୍ଟର ବେଞ୍ଚ ହାଇକୋର୍ଟ କଟକରେ ହେବା ପାଇଁ ଦାବି କଲେ, ତାହା ବି ହେଲା ନାହିଁ। ଇଏ ଆଜ୍ଞା ସବୁ ରହିଲା ଆଳୟ ଯାକ। ଇଏ ହେଲା ବିଚାରାଳୟ। ଭାର୍ଯ୍ୟାଳୟ, ଯିଏକି ସବୁ ଜିନିଷ ତ୍ୟାଗ କରିଥିବ, ଉପଯୁକ୍ତ ନ୍ୟାୟରୁ ବଞ୍ଚିତ। ଇଏ ଗଲା। ଦେବାଳୟ କଥା କହିଲି, ଦେବାଳୟରେ ପୂଜା ଅର୍ଚ୍ଚନା ନେବେ ଠିକ୍ ସମୟରେ, ଦୀପ କି ଆପଣଙ୍କ ପୂଜା ଅଂଶ ଭଗବାନଙ୍କୁ ପୂଜା କରିହେବନି, ସନ୍ଧ୍ୟାବେଳେ ଅଧା ରେଟ୍ରେ ବିକିବେ ଆଜ୍ଞା। ଶୌଚାଳୟ, ସୁଲଭ ଶୌଚାଳୟ ଖୋଲିବା ଦୁର୍ବଳ, ଦୁର୍ଲଭ୍ୟ ବୋଲି ଯାହାକୁ କୁହାଯାଏ, ସେ କଥା। ଯେତେ ପ୍ରକାର ଆଳୟ ମୁଁ କହିଲି, ବର୍ତ୍ତମାନ ଆଳୟ ହେଇକି ନାହିଁ, କିନ୍ତୁ ଗୋଟିଏ ଜିନିଷ ଅଛି, ରହିବ, ଆମେ ବଞ୍ଚିଥିଲା ଯାକ ରହିବ, ଆ ପୂର୍ବରୁ ଥିଲା, ତାପରେ ସିଏ ରହିଲା କିଏ ଆଜ୍ଞା? ମା ହେଉଛି ସମସ୍ତ ଆଳୟର ମୁଖ୍ୟ କାର୍ଯ୍ୟାଳୟ, ସମସ୍ତ ଆଳୟର। ଆପଣଙ୍କ ଶୌଚାଳୟ କୁହନ୍ତୁ, ଦେବାଳୟ କୁହନ୍ତୁ, ଭୋଜନାଳୟ କୁହନ୍ତୁ, ପ୍ରେକ୍ଷାଳୟ କୁହନ୍ତୁ, ସବୁ ଜିନିଷ ମା ଶିଖେଇବ ଆଜ୍ଞା। କୋ କମ୍ପ୍ୟୁଟର ପାଠକୁ ଦବନି ଆଜ୍ଞା, ତାର ଯେଉଁ ସ୍ନେହ ମମତା। କୋ ଡାନଲପ୍ ବ୍ୟାଟ୍, କୋ 3 ଷ୍ଟାର ଦବନି, ମାର ଖାନ୍ଦାରେ ଯେଉଁ ଛାତିରେ ଶୋଇଲେ ଯେଉଁ ସୁଖ ମିଳେ, ମାର ଯେଉଁ ଖାଇବାର ଆଶା ଯେଉଁ ଦିଏ ଆପଣଙ୍କୁ, ଯେଉଁ ଆଶା ନେଇକିରି ଆପଣ କେଉଁଠି ପାଇବେ ନାହିଁ। ଆପଣ ମୁଁ ଦେଖିଛି କେତେ ଜାଗାରେ ମାଦର କିଚେନ୍ ବୋଲି ନାଁ ମାରିଛନ୍ତି ଆଜ୍ଞା, ମାଦର କିଚେନ୍, ସତେ କି ମା ଦେଲା ପରେ। କିନ୍ତୁ ଏଇ ଯେଉଁ ଆଳୟରେ ଆମେ ବ୍ୟସ୍ତ ହେଇଯାଇଛି। ମୋର କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, we are moving around the temple but not moving around the God. We are moving around the idea but not moving the ideology. ଏହି ପରିପ୍ରେକ୍ଷୀରେ ମୁଁ ନିଶ୍ଚିତ ଭାବରେ କହିବି ଯେ ଆପଣମାନେ ନିଜକୁ ଯାହା ସନ୍ତୁଷ୍ଟ ଲାଗୁଛି ତାହା କରନ୍ତୁ, ନିଜକୁ ଯାହା ଖରାପ ଲାଗୁଛି ଅନ୍ୟକୁ ପ୍ରଦର୍ଶନ କରନ୍ତୁ ନା। ସେଇ କାର୍ଯ୍ୟକ୍ରମ ଆପଣଙ୍କର ଭାଗ୍ୟଫଳ କାର୍ଯ୍ୟକ୍ରମ, ଭାଗ୍ୟକୁ ସଚେତନତା କରିବା ପାଇଁ, କିନ୍ତୁ କର୍ମ ତ ଆପଣ କରିବେ ନା। ଯଦି ଆଜିର କଥା ଆମେ ବିଚାର କରିବା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ କେମିତି କଟିବ? ସେଇ ଗୋଚର, ସେଇ ରାଶିରେ ତିନି ତିନିଟି ନକ୍ଷତ୍ର। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଯେଉଁ ନକ୍ଷତ୍ର ହଉନା କାହିଁକି, ମୁଖ୍ୟ ଜିନିଷ ହେଲା ଅର୍ଥ ଆଜ୍ଞା। କ'ଣ ଉପାର୍ଜନ ହବ ନା? ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ। ପିଲା ପାଠ ପଢ଼ୁଛି, ଯୋଗ୍ୟତା ହାସଲ କରିବ ନା? ଉଦ୍ୟମରେ ସଫଳତା। ଅବିବାହିତ ପୁଅ ଝିଅଙ୍କର ମାଙ୍ଗଳିକ କାର୍ଯ୍ୟ ହେବ ନା? ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଦିନଟି ଅତ୍ୟନ୍ତ ଶୁଭ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଖାଲି ଆପଣଙ୍କର ନାହିଁ ଆଜ୍ଞା, ଜଗନ୍ନାଥଙ୍କର ଶ୍ରୀକୃଷ୍ଣଙ୍କର ରାଶି ନକ୍ଷତ୍ର 4/2। ବୃଷ ରାଶି ପାଇଁ କ୍ରମାଗତ ଭାବେ 5 ବର୍ଷ ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ ସବୁ କ୍ଷେତ୍ରରେ ଶୁଭଫଳ। କିନ୍ତୁ ଆମେ ତ 5 ବର୍ଷ, ବର୍ଷ ମାସକର କଥା ନାହିଁ ଆଜ୍ଞା, ଦିନକର କଥା ପଡ଼ୁଛି। କାହିଁକି ଦିନ କଥା କହିଲି? ଆପଣ ନୂଆ ବର୍ଷ ଦେଖିଲେ ଆଜ୍ଞା, ମୁଁ କହିଛି ଇଂରାଜୀ ନୂଆ ବର୍ଷ ଭୋଗିଲେ, ଆଗକୁ ଆସୁଛି ଓଡ଼ିଆ ନୂଆ ବର୍ଷ 14/4/2021 ବୁଧବାର। ସବୁ ଆଜ୍ଞା 24 ଘଣ୍ଟା। 31 ତାରିଖ ରାତି 12ରୁ 1 ତାରିଖ ରାତି 12ରେ ନୂଆ ବର୍ଷ ସରିଗଲା ଆଜ୍ଞା। ତାପରେ ବିଭିନ୍ନ ପ୍ରକାର କଟକଣା, ଆଗକୁ ଓଡ଼ିଆ ନୂଆ ବର୍ଷ ବି ଆସୁଛି। ତେଣୁ ଏହି ପରିପ୍ରେକ୍ଷୀରେ ବୃଷ ରାଶି ପାଇଁ ଯଦି ଆମେ ଚିନ୍ତା କରିବା, ଆଜିର ଦିନଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ, ଏପରିକି ରାଜନୈତିକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭଫଳ ଭୋଗ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ଦୁଇ ସ୍ୱଭାବ ରାଶି, ମୁଁ ଏକମତ ଦୁଇ ମତରେ ଆପଣ ଚାଲିଛନ୍ତି, ଭାବିବାର କିଛି ନାହିଁ। କିନ୍ତୁ ମାତ୍ର ଦି କଥା ଆଜ୍ଞା, ପ୍ରମାଣିକ ତଥ୍ୟ, ଦୁଇଟା ସୋର୍ସ ଅଫ୍ ଇନକମ୍ ନାହିଁ। ଆପଣ ରାଜ୍ୟସଭା ଆପଣ ଥିବେ, ପାର୍ଲାମେଣ୍ଟରେ ଥିବେ, ବିଧାନସଭାରେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱୀ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ହେଉଛନ୍ତି, 6 ମାସ ଭିତରେ ନିର୍ବାଚନ, ସେପଟେ ଇସ୍ତଫା ଦେଇନଥିବେ, ଏପଟେ ମୁଖ୍ୟମନ୍ତ୍ରୀ ହେଇଯାଇଥିବେ, ସେପଟେ ଅନାସ୍ଥା ପ୍ରସ୍ତାବକୁ ଯାଇକି ଭୋଟ ଦେଇକି ସରକାରକୁ ବି ଭାଙ୍ଗିବେ। ଇଏ ତ ଜଳନ୍ତ ଉଦାହରଣ ଅଛି। ତେଣୁ ଦୁଇ ସ୍ୱଭାବ ବିଶିଷ୍ଟ କାର୍ଯ୍ୟକଳାପ କରି ଆସୁଥିଲେ, କରୁଛନ୍ତି, କରିବେ। ସେହି ପରିପ୍ରେକ୍ଷୀରେ ମିଥୁନ ରାଶି ପାଇଁ ଆଜିର ଦିନଟି ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ, ସ୍ଥିତି ସୁଦୃଢ଼ ରହିବ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ମାନସିକ ଶାନ୍ତି ଉପଲବ୍ଧି ହେବ। ପରିବାରକୁ ନେଇ କୌଣସି ଟ୍ରଷ୍ଟ ପଞ୍ଜୀକରଣ କରି ସେଇ ଟ୍ରଷ୍ଟ ମାଧ୍ୟମରେ ଶିକ୍ଷାନୁଷ୍ଠାନ, ଚିକିତ୍ସାଳୟ, ସେବା ଅନୁଷ୍ଠାନ କରି ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କୁ ଆର୍ଥିକ, ଖାଦ୍ୟ, ପେୟ, ଏପରିକି ଅର୍ଥ ବି ଦାନ କରିବେ। ଇଚ୍ଛା ଆଉ ଶକ୍ତି, ଇଚ୍ଛା ଅଛି ଲକ୍ଷ୍ୟ ଦେବା ପାଇଁ କିନ୍ତୁ ଶକ୍ତି ନାହିଁ, ଶକ୍ତି ଅଛି ଲକ୍ଷ୍ୟ ଦେବା ପାଇଁ କିନ୍ତୁ ଇଚ୍ଛା ହେଉନାହିଁ। ତେଣୁ ମିଥୁନ ରାଶି ବ୍ୟକ୍ତିବିଶେଷମାନେ ନିଶ୍ଚିତ ଭାବରେ ନିଜର ସ୍ୱ ଉପାର୍ଜନ, ଏମାନଙ୍କର ଗୋଟିଏ ଦଫା କାର୍ଯ୍ୟକ୍ରମ ହେଲା, ଯଦି ଅଛି ଯଦି ଦିଅ, ନାହିଁ ଯଦି ନିଅ। ଏଇ ଦଫା କାର୍ଯ୍ୟକ୍ରମରେ ଆଜିର ଦିନରେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଟ ସ୍ୱଭାବଯୁକ୍ତ ହେବେ, ଏଥିରେ ଭାବିବାର କିଛି ନାହିଁ। କିନ୍ତୁ ସୌଭାଗ୍ୟବଶତଃ କର୍କଟ ରାଶି ଗୃହରୁ ସପ୍ତମ ସ୍ଥାନ ହେଲା ଲାଇଫ୍ ପାର୍ଟନର ଆଣ୍ଡ ବିଜନେସ୍ ପାର୍ଟନର ତଥା ମକର ରାଶି ଗୃହରେ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଦଣ୍ଡଦାତା, ନ୍ୟାୟଦାତା ଶନିଙ୍କ ସହିତ ଏକତ୍ରିତ ଭାବରେ ଅବସ୍ଥାନ କରି ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଏଣୁ ବିଭିନ୍ନ ଅଦାଲତରେ ବିଚାରାଧୀନ ଥିବା ମାଲିମକଦ୍ଦମା ରାୟର ସପକ୍ଷରେ ଯିବ। ଏପରିକି ଇଣ୍ଟ୍ରିମ୍ ଅର୍ଡ଼ର, ଅନ୍ତର୍ନିହିତ ଆଦେଶ ମଧ୍ୟ ଆପଣଙ୍କ ସପକ୍ଷରେ ଆସିବ। ଯେଉଁମାନେ ବିଚାର ବିଭାଗ ପାଇଁ ପରୀକ୍ଷା ପାଇଁ ପ୍ରସ୍ତୁତି ପତ୍ରରେ ଲାଗିଛନ୍ତି, ନିଜର ଯୋଗ୍ୟତା ପ୍ରତିପାଦନ କରି ମଧ୍ୟ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ପାଇଁ କ୍ଲିୟରେନ୍ସ ମିଳିବ। ଦେହ ମନ ସୁସ୍ଥ ରହିବ। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ, ଯେଉଁ କର୍କଟ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି କନ୍ୟା, ତୁଳା, ମକର, ମେଷ, ବୃଷ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। 415 ଶ୍ଲୋକରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସ୍ଥିତି ପ୍ରତ୍ୟେକ କ୍ଷେତ୍ରରେ ସୁଦୃଢ଼ ରହିବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, କ୍ଷମା କରିବେ ଆଜ୍ଞା, ଅତ୍ୟନ୍ତ ଅଶୁଭ, ଭଲ ସମୟ ଚାଲିଯାଇଛି। ବଣରେ ବୁଲିବା ସିଂହ ନାହିଁ, ବର୍ତ୍ତମାନ ଜନତା ଭିତରକୁ ପଳେଇ ଆସିଲେ। 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି। ସିଂହ ରାଶି ଗୃହଠାରୁ ଗାଣିତିକ ହିସାବ କଲେ ଆପଣ ଦେଖିବେ ଷଷ୍ଠ ଋଣ, ରୋଗ, ଶତ୍ରୁ, ଉପାର୍ଜନର ପନ୍ଥା ଜ୍ୟୋତିଷ ଶାସ୍ତ୍ର ଯାହା ବର୍ଣ୍ଣନା କରିଛନ୍ତି। ବୃହସ୍ପତି ନୀଚ ଅବସ୍ଥାରେ ଶନିଙ୍କ ସହିତ ମକର ରାଶି ଗୃହରେ ଷଷ୍ଠ ସ୍ଥାନରେ ଥିବା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ଅର୍ଥ କୁହନ୍ତୁ, ପାରିବାରିକ ଜୀବନ କୁହନ୍ତୁ, ଦୈନନ୍ଦିନ ଜୀବନ କୁହନ୍ତୁ, କର୍ମମୟ ଜୀବନ, ଉଦ୍ୟମରେ ବିଫଳତା ସୁନିଶ୍ଚିତ। ଭୟଭୀତ କରୁନି, ସତର୍କ କରୁଛୁ। ପରୀକ୍ଷା ନିରୀକ୍ଷା ସମୀକ୍ଷା କରି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରନ୍ତୁ। କାହିଁକିନା ଆପଣ ଆଗ ଦୁଃସାହସିକ ପଦକ୍ଷେପ ନେଉଥିଲେ, ବର୍ତ୍ତମାନ ଯେଉଁମାନଙ୍କର କଥା ସରଳ ସେମାନଙ୍କର ପେଟ ଗରଳ, କାମ ଜଟିଳ, ସବୁ ପ୍ରକାର ଅବସ୍ଥାରେ ଆପଣଙ୍କୁ ଚେଷ୍ଟା କରିବେ ଟଳମଳ। କିନ୍ତୁ ଯଦି ଭଗବାନଙ୍କ ଉପରେ ଆପଣ ବିଶ୍ୱାସ କରିବେ, ଯେଉଁମାନେ ଟଳମଳ କରୁଛନ୍ତି ସେମାନେ ନିଜେ ହେଇଯିବ ଅଚଳ। ଏଣୁ ସେଇ ଗୁପ୍ତ ଶତ୍ରୁମାନଙ୍କୁ ଆଜି ମୂଳ ଉତ୍ପାଟନ କରିବା ପାଇଁ ନିଜକୁ ପ୍ରତିଷ୍ଠା କରିବା ସକାଶେ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ବହୁ ମାତ୍ରାରେ ଉପଶମ ମିଳିବ। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, ଆପଣଙ୍କର 14/6 ଚିତ୍ରା କନ୍ୟା। ଯେଉଁ କନ୍ୟା ହେଉନା କାହିଁକି ହନ୍ତସନ୍ତ ତ ହେଇସାରିଛନ୍ତି। କାହିଁକିନା ଆପଣ କେଟରଫ୍ଲାଇ ଆଉ ବାଟରଫ୍ଲାଇର ଜ୍ୱଳନ୍ତ ଉଦାହରଣ ଆଜ୍ଞା। କେଟରଫ୍ଲାଇ ବାଟରଫ୍ଲାଇର ଅର୍ଥ, କେଟରଫ୍ଲାଇ ସାମ୍ବାଳୁଆ ପୋକ ଆଜ୍ଞା, କଳା ହେଇଥିବ, ଫିଙ୍ଗିବେ କରିବେ, ତା ଲାର୍ଭାରୁ ପ୍ରଜାପତି ଆସେ। କନ୍ୟା ରାଶିମାନଙ୍କର କେଟରଫ୍ଲାଇ ଅବସ୍ଥା ପଳେଇଛି, ବର୍ତ୍ତମାନ ବାଟରଫ୍ଲାଇ ଉପନୀତ। 20/11/2020 ପରେ ଯେଉଁ ବୃହସ୍ପତି ଚଳନ ହେଲେ ପଞ୍ଚମ ବୃହସ୍ପତି ହେଲା। ଏଣୁ ଯେଉଁ ନକ୍ଷତ୍ର ହେଉନା କାହିଁକି, 12/6 ଉତ୍ତର ଫାଲ୍ଗୁନି, 13/6 ହସ୍ତା, 14/6 ଚିତ୍ରା ଅତ୍ୟନ୍ତ ଶୁଭ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ରାଜନୀତି କ୍ଷେତ୍ରରେ ସାଙ୍ଗଠନିକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପ୍ରାଦେଶିକ କିମ୍ବା ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତା ଭାବେ ନିଯୁକ୍ତି ମଧ୍ୟ ପାଇବେ। ଆସୁଛି ଆଗକୁ ପୌରସଭା ନିର୍ବାଚନ, ସେଥିରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ମଧ୍ୟ ଷଷ୍ଠୀକରଣ ପାଇବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ନାଁରୁ ବୁଝିଗଲେ ଆଜ୍ଞା। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ଶୀର୍ଷ ସୀମାରେ ପହଞ୍ଚିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ। ରହିଯାଇଥିବା ଅବିବାହିତ ପୁଅ ଝିଅ ବା ରକ୍ତ ସମ୍ପର୍କୀୟମାନଙ୍କ ପାଇଁ ତୁଳା ରାଶି ପାଇଁ କହୁଛି, ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନ ପାଇଁ ଅଗ୍ରିମ ତାରିଖ ଧାର୍ଯ୍ୟ ହେବ। କଲ୍ୟାଣ ମଣ୍ଡପ ଠିକ୍ କରିବେ ଏବଂ ଅଗ୍ରଣୀ ଭୂମିକା ଗ୍ରହଣ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ମୋର କହିବାର ତାତ୍ପର୍ଯ୍ୟ ପ୍ରଥମେ ଗୋଚର କଥା, ତାପରେ ରାଶି କଥା ଯେଉଁ କହିଲି। ବିଛା ରାଶିରେ ମଧ୍ୟ ମାଙ୍ଗଳିକ କାର୍ଯ୍ୟ ହେବ। ବିଛା ରାଶି ପାଇଁ 16/8 ବିଶାଖା ବିଛା ହଉ, 17/8 ଅନୁରାଧା ବିଛା ହଉ, 18 ବାଇ ନର ରାକ୍ଷସ ଗଣ ବୋଲି କିଛି ଲୋକ ଆପଣଙ୍କୁ ଡରେଇବେ, ଫେରେ ବିଛା ବୋଲି ଡରେଇବେ। କହିବାର ତାତ୍ପର୍ଯ୍ୟ ମୋର ଏଥିରେ ମୁଖ୍ୟ ଜିନିଷ କହୁଛି ଆପଣଙ୍କୁ, ଡରିବେ ନାହିଁ। ମୁଁ ମୋ କଥାକୁ ବି ବିଶ୍ୱାସ କରନ୍ତୁ ନା, ବହିକୁ ବିଶ୍ୱାସ କରନ୍ତୁ। କାହିଁକିନା ମୋର କହିବାର ସ୍ୱୀକୃତି ପ୍ରାପ୍ତ, ବଜାରରେ ବିକା ହେଉଥିବା 5-10 ଟଙ୍କାର ନୁହେଁ ଆଜ୍ଞା, ସ୍ୱୀକୃତି ପ୍ରାପ୍ତ ଜ୍ୟୋତିଷ ଶାସ୍ତ୍ର। ବିଛା ରାଶି ପାଇଁ ନିଶ୍ଚିତ ଭାବରେ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ବିଛା, ମକର, କୁମ୍ଭ, ବୃଷ, ସିଂହ, କନ୍ୟା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଲେଖାଯାଇଛି, ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏନି। ଏ 415ରେ। ସେଇ ବହିର ପୃଷ୍ଠା 312, ଶ୍ଲୋକ 399, 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ତେଣୁ ବିଛା ରାଶି ପାଇଁ ନିଶ୍ଚିତ ଭାବରେ ଶୁଭ ସମୟ ଚାଲୁଥିବା ଯୋଗୁଁ ଅବିବାହିତ ପୁଅ ଝିଅଙ୍କର ବିବାହ ସୁନିଶ୍ଚିତ। ଏହା ବ୍ୟତୀତ ଯେଉଁମାନେ ବେକାର ଅବସ୍ଥାରେ ଆପଣଙ୍କର ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟର କ୍ଷେତ୍ରରେ ଦକ୍ଷତା ହାସଲ କରିଛନ୍ତି, ବାଣିଜ୍ୟଗତ ଯୋଗ୍ୟତା ତଥା MBA କ୍ଷେତ୍ରରେ ଯୋଗ୍ୟତା ହାସଲ କରିଛନ୍ତି, ବୈଷୟିକ ଶିକ୍ଷା ତଥା ଟେକ୍ନିକାଲ ଏଜୁକେସନ୍ କ୍ଷେତ୍ରରେ ଆଗରୁ ଯୋଗ୍ୟତା ପାଇସାରିଛନ୍ତି, ନିଶ୍ଚିତ ଭାବରେ ତାରିଖ ନୋଟ୍ କରନ୍ତୁ। ଗାଣିତିକ ହିସାବ ଅନୁଯାୟୀ ମୁଁ ଆପଣଙ୍କୁ କହିବି, 23 ଜାନୁଆରୀ is knocking at the door କଥା କହିବି ଆପଣଙ୍କର। 23 ଜାନୁଆରୀ 2021 ଶନିବାର ଶାମ୍ବ ଦଶମୀ ଠାରୁ ଭଲ ସମୟ ଆସିବ, କିନ୍ତୁ ଆପଣଙ୍କୁ ନିଯୁକ୍ତି ମିଳିବ ଓଡ଼ିଆ ନୂଆ ବର୍ଷରେ 14/4/2021 ବୁଧବାର, ଓଡ଼ିଆ ନୂଆ ବର୍ଷ, ନୂତନ ପଞ୍ଜିକା ଆରମ୍ଭ। ତେଣୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ ବିଛା ରାଶି ଆଜ୍ଞା, କିନ୍ତୁ ବ୍ୟତିବ୍ୟସ୍ତ ହେବେ ନାହିଁ, ପ୍ରସ୍ତୁତି ପତ୍ରରେ ଲାଗି ପଡ଼ନ୍ତୁ। ଧନୁ ରାଶି 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ପରି ନମ୍ରତା, ଧନୁ ପରି ସରଳତା ଜନପ୍ରିୟତାକୁ ବହୁଗୁଣରେ ପରିବର୍ତ୍ତିତ କରିବ। ଦେହ ସୁସ୍ଥ ରହିବ, ଉଦ୍ୟମରେ ସଫଳତା ମିଳିବ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ, ବାଣିଜ୍ୟ ବ୍ୟବସାୟରେ ମଧ୍ୟ ଅର୍ଥ ବିନିଯୋଗ କରିବେ। ପୂର୍ବରୁ ଅଂଶଧନ ବ୍ୟବସାୟ, ସେୟାର ବିଜନେସରେ ଯେଉଁ ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଥିଲେ ତାର ଭରଣ ନିଶ୍ଚିତ ଭାବରେ କ୍ଷତିପୂରଣ ହେବ ଏବଂ ଅଧିକାଂଶ ମାତ୍ରାରେ ଉପାର୍ଜନକ୍ଷମ ହେବେ, ଋଣ ପରିଶୋଧ କରିବେ, ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଏହା ଯେଉଁ ନକ୍ଷତ୍ର ହେଉନା କାହିଁକି, ମକର ପାଇଁ ତ ଡିସ୍ପ୍ୟୁଟ୍ ନାହିଁ। ଆପଣ ଯେମିତି ଦେଖୁଛନ୍ତି ପାଞ୍ଜିରୁ ପଞ୍ଜିକା ହେଇଗଲାଣି, 3ଟା ପାଞ୍ଜିରୁ 15ଟା ପଞ୍ଜିକା ହେଲାଣି, ଅପଭ୍ରଂଶ ହେଇ ପାଞ୍ଜି ହେଇଗଲାଣି। ଆପଣ ଦେଖିଥିବେ ଗଜପତି ମହାରାଜ ଶଙ୍କରାଚାର୍ଯ୍ୟ ମୁକ୍ତି ମଣ୍ଡପ ଦସ୍ତଖତ କରେ, 3 4ଟି ଆଙ୍ଗୁଠିରେ ଗଣିଲା ପରେ 3 ଆଉ ତ ବଜାରରେ 15ଟା ପଞ୍ଜିକା ଚାଲିଛି। କାହିଁକି ଚାଲିଛି? ସମସ୍ତଙ୍କର ଗୋଟିଏ ଆଜ୍ଞା, କିଏ ବଦଳଉନାହାନ୍ତି। କିନ୍ତୁ କେଉଁଠି ବାଣିଜ୍ୟଗତ ଉଦ୍ଦେଶ୍ୟ ରହିଲା ଆଜ୍ଞା? ଶିବରାତ୍ର ବଦଳିବନି, ଶ୍ରୀପଞ୍ଚମୀ ବଦଳିବନି, ଚନ୍ଦ୍ରଭାଗା ସ୍ନାନ ବଦଳିବ ନାହିଁ, ଦୋଳ ପୂର୍ଣ୍ଣମୀ ବଦଳିବନି, ଓଡ଼ିଆ ବଦଳିବ କେଉଁଠି? ଯେଉଁଠି ଅର୍ଥ ବାଣିଜ୍ୟର ଉଦ୍ଦେଶ୍ୟ ରହିଛି, ସେ ହେଲା ବିବାହ, ବ୍ରତ, ଗୃହ ପ୍ରତିଷ୍ଠା। ଉତ୍କୃଷ୍ଟ ନିକୃଷ୍ଟ କରି ଯୋଗ ମାଇନସ୍ କରିବେନି, ଆଉ କିଛି ଅଧିକ ଯୋଗ ଅତ୍ୟାବଶ୍ୟକ ସ୍ଥଳେ ବିବାହ କରିବେ, ଆବଶ୍ୟକ ସ୍ଥଳେ ଆଡ଼ଜେକ୍ଟ ଲଗେଇକି କରିବେ। ଏଣୁ ମୁଁ ନିଶ୍ଚିତ ଭାବେ କହିବି ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଥିବା ଯୋଗୁଁ ଗୃହରେ ମାଙ୍ଗଳିକ କାର୍ଯ୍ୟ ବି କରିବେ, ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ସ୍ଥିତିକୁ ସୁଦୃଢ଼ ରଖିବେ, ରାଜନୀତି କ୍ଷେତ୍ରରେ ମୁଖ୍ୟ ଅଂଶ ଗ୍ରହଣ କରିବେ। କୌଣସି କ୍ଷମତାଶୀଳ, ଚିତ୍ତଶାଳୀ, ବିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା ଆଜି ମନୋବଳକୁ ସୁଦୃଢ଼ କରିଦେବ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ଋଣ ଅଧିକାଂଶ ମାତ୍ରାରେ ପରିଶୋଧ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରବ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଯେହେତୁ ଏକାଦଶ ମୀନ ରାଶିଠୁ ଏକାଦଶ ସ୍ଥାନ ହେଲା ଇଚ୍ଛା ପୂରଣ ଲାଭ। ଗୃହରେ ଧନକାରକ ଗ୍ରହ ବୃହସ୍ପତି ଶନି ଅବସ୍ଥାନ କରି ଗୁରୁ ସୌରୀ ଯୋଗ ସୃଷ୍ଟି କରୁଛି। ଏଣୁ ଏକାଧିକ ବାଣିଜ୍ୟ ବ୍ୟବସାୟରେ ଅର୍ଥ ବିନିଯୋଗ କରିବେ। ଏପରିକି ଆକାଶ ଛୁଆଁ ଦରଦାମକୁ ମୁଲାକାତ କରିବା ପାଇଁ କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ଯୋଗଦାନ କରି ଆମଦାନୀ ରପ୍ତାନୀ କ୍ଷେତ୍ରରେ ମଧ୍ୟ ଅର୍ଥ ବିନିଯୋଗ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ।
ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମ ଶିବାୟ।